ଜେରୁସେଲମରେ ଆତଙ୍କବାଦୀ ଆକ୍ରମଣ। ଏକ ପୂଜା ସ୍ଥଳରେ ଘଟିଲା ଗୁଳିକାଣ୍ଡ। ଲୋକଙ୍କ ଉପରକୁ ଆଖିବୁଜା ଗୁଳି ଚଲାଇଲେ ଆତଙ୍କବାଦୀ। ଘଟଣାରେ 7 ମୃତ, 10 ଜଣ ହେଲେ ଆହତ। ଇସ୍ରାଏଲର ରାଜଧାନୀ ଜେରୁଜେଲମର ବାହାରେ ଥିବା ନେଭେ ୟୋକୋବ ଷ୍ଟ୍ରିଟ୍ରେ ଏକ ପୂଜା ସ୍ଥଳରେ ଶୁକ୍ରବାର ଘଟିଛି ଗୁଳିକାଣ୍ଡ। ଏଥିରେ 14 ବର୍ଷର ଜଣେ ନାବାଳକ ଓ 70 ବର୍ଷୀୟ ବୃଦ୍ଧା ବି ରହିଛନ୍ତି। ଇସ୍ରାଏଲ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଏବେ ଦିଆଯାଇଛି। ତେବେ ଆହତଙ୍କ ମଧ୍ୟରୁ କେତେଜଣ ଗୁରୁତର ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏହି ଘଟଣା ଶୁକ୍ରବାର ରାତି ସ୍ଥାନୀୟ ସମୟ ଅନୁସାରେ ପ୍ରାୟ 8ଟା 15ରେ ଘଟିଛି। ଏହି ଆକ୍ରମଣ ପାଲେଷ୍ଟାଇନର ୱେଷ୍ଟ ବ୍ୟାଙ୍କର ଇସ୍ରାଏଲ ସେନାଙ୍କ ଦ୍ୱାରା 10 ଜଣଙ୍କର ମୃତ୍ୟୁର ଗୋଟିଏ ଦିନ ପରେ ଘଟିଛି। ତେବେ ପୁଲିସର କହିବା ଅନୁସାରେ ଏହି ଗୁଳିକାଣ୍ଡ ଏକ ଆତଙ୍କବାଦୀ ଆକ୍ରମଣ। ପୁଲିସ କହିଛି, ଏହି ଗୁଳିକାଣ୍ଡ ଶୁକ୍ରବାର ସନ୍ଧ୍ୟାରେ ପୂର୍ବ ଜେରୁଜେଲମର ଉତ୍ତର ଭାଗରେ ହୋଇଛି। ତେବେ ଆକ୍ରମଣକାରୀ ପୁଲିସ ଗୁଳିରେ ନିହତ ହେବା ସହ ତାଙ୍କ ନିକଟରୁ ବନ୍ଧୁକ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।